ଆମ୍ବରେ ତ ଆପଣ ବହୁତ ପ୍ରକାର ପିଠାପଣା ବନେଇଥିବେ, କିନ୍ତୁ କ'ଣ କେବେ ଆମ୍ବରେ ଏମିତି ଇଡ଼ଲି ବନେଇଛନ୍ତି? ଆଉ ତା ବି ବହୁତ କମ୍ ସମୟରେ ବିନା ବିରି ଚାଉଳରେ? ଯଦି ବନେଇ ନାହାନ୍ତି, ଥରେ ଏଇ ରଜରେ ଏଇ ଆମ୍ବର ପିଠାକୁ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ବହୁତ ଜଲ୍ଦି ବି ବନିଯିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ୟା ପାଇଁ କୌଣସି ତରକାରୀର ଦରକାର ବି ପଡ଼ିବନି। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇ ରେସିପିକୁ ବନାଇବା ପାଇଁ ପ୍ରଥମେ ଆମକୁ ଆମ୍ବ ଦରକାର। ଏଇଠି ମୁଁ ଗୋଟେ ପାଚିଲା ବାଇଗଣ ପଲେଇ ଆମ୍ବ ନେଇଯାଇଛି। ତ ସେଇ ଆମ୍ବକୁ ଏଇଠି ମୁଁ ତା'ର ଆମ୍ବର ରସକୁ ଏଇଠି ବାହାର କରିନେଇଯାଉଛି। ଏଇଠି ଦେଖନ୍ତୁ, ଆମ୍ବର ରସକୁ ବାହାର କରିକି ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇ ଆମ୍ବର ରସକୁ ଦେଇଦେଉଛି। ପୁରା ଗୋଟେ ଆମ୍ବର ରସକୁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ଦେଇଦେଲି। ଏବେ ମୁଁ ଆକୁ ଚିକଣ କରିକି ବାଟିକି ନେଇ ଆସିଛି। ଏଇଠି ଦେଖନ୍ତୁ, ଏଇ ଆମ୍ବକୁ ମୁଁ ଚିକଣ କରିକି ବାଟିକି ନେଇ ଆସିଛି। ଏଇଠି ମୁଁ ଆମ୍ବର ରସକୁ ଚିକଣ କରିକି ବାଟିକି ନେଇ ଆସିଲା ପରେ ଏଇଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ତା ଭିତରେ ସବୁ ଆମ୍ବର ରସକୁ ଏଇଠି ମୁଁ ଦେଇଦେଉଛି। ସବୁ ଆମ୍ବର ରସକୁ ଦେଇସାରିଲା ପରେ ଏଇଠି ମୁଁ ଗୋଟେ କପ୍ ହେବ ସୁଜି ନେଇଯାଇଛି। ଗୋଟେ କପ୍ ସୁଜି ସହିତ ଗୋଟେ ଆମ୍ବର ରସକୁ ମୁଁ ଏଇଠି ନେଇଯାଇଛି। ତା ସାଥିରେ ଏଇଠି ମୁଁ ହାଫ୍ କପ୍ ହେବ ଦହି ଦେଇଦେଉଛି। ତା ସାଥିରେ ଏଇଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ହେବ ଚିନିକୁ ଦେଇଦେଉଛି। ଚିନିଟା ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଯଦି ଆପଣ ବେଶୀ ମିଠା ପସନ୍ଦ କରନ୍ତି, ତାହେଲେ ଅଧିକ ମିଠା ବି ଦେଇପାରିବେ। ଏଇଠି ଅଳ୍ପ ମୁଁ ଚିନି ଦେଇଛି, କାହିଁକିନା ଆମ୍ବ ବି ମିଠା ଅଛି, ତ ସେଥିପାଇଁ ଏଇଠି ମୁଁ ଅଳ୍ପ ଚିନି ଦେଇଛି। ଚିନିକୁ ଦେଇକି ତା ସାଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଏଥିରେ ବେଶୀ ବିଲକୁଲ ବି ପାଣି ଦେବେନି। ଆମେ ଦହି ପକାଇଛେ, ଆମ୍ବର ରସ ବି ପକାଇଛେ, ତ ସେଇଥିରେ ଇଏ ଭଲ ଭାବରେ ଗୋଳେଇ ବି ହେଇଯିବ। ଅଳ୍ପ ଟିକେ ପାଣି ଏଠି ଦେଇ ତାକୁ ଭଲ ଭାବରେ ମିଶାଇକି ଏଇଠି ମୁଁ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ତାକୁ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। 15 ମିନିଟ୍ ପରେ ଏବେ ଦେଖନ୍ତୁ, ଏବେ ଆମର ସୁଜି ଭଲ ଭାବରେ ଫୁଲି ଯାଇଛି। ଇଏ ଆଗ ଅପେକ୍ଷା ବହଳିଆ ବି ହେଇଯାଇଛି। ଯେତିକି ପତଳା ଥିଲା, ଇଏ ପୁରା ବହଳିଆ ହେଇଯାଇଛି। ଭଲ ଭାବରେ ସୁଜି ଆମର ଫୁଲି ଯାଇଛି। ଏବେ ମୁଁ ତାକୁ ଭଲ ଭାବରେ ମିଶାଇ ନେଲି। ତାପରେ ଏଇଠି ଦେଖନ୍ତୁ, ଦୁଇଟା ଗୁଜୁରାତିକୁ ଏଇଠି ମୁଁ ହେମଦସ୍ତା ସାହାଯ୍ୟରେ ତାକୁ ଛେଚିକି ଏମିତି ଗୁଣ୍ଡ କରି ନେଇଯାଇଥିଲି। ତ ସେଇ ଗୁଜୁରାତିର ଗୁଣ୍ଡକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ହେବ କାଜୁକୁ ଆଗରୁ ଭାଜିକି ରଖି ନେଇଯାଇଥିଲି। ତାକୁ ଏମିତି ଛୋଟ ଛୋଟ କରିକି ରଖି ନେଇଯାଇଥିଲି। ତ ସେ କାଜୁକୁ ଦେଇଦେଉଛି, କାଜୁ ଭଜାକୁ। ତା ସାଥିରେ ଏଇଠି ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି, କାହିଁକିନା ଆମେ ଯେହେତୁ ମିଠା ପକାଇଛେ, ତ ଲୁଣ ନଦେଲେ ମିଠା ଅଂଶ ଜଣାପଡ଼ିବନି। ତ ସେଥିପାଇଁ ଏଠି ଅଳ୍ପ ଟିକେ ଲୁଣ ଦେଇଦେଲି। ତା ସାଥିରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ଗୁଆ ଘିଅ ଦେଇଦେଲି। ଗୁଆ ଘିଅ ଦେଲେ ଏଇ ପିଠାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତା ସାଥିରେ ଏଇଠି ମୁଁ ଅଳ୍ପ ଟିକେ ପିଞ୍ଚ ଅଫ୍ ଏଇଠି ମୁଁ ଖାଇବା ସୋଢ଼ାକୁ ଦେଇଦେଲି। ବେଶୀ ଏଇଠି ସୋଢ଼ା ପକାଇବେନି। 1/4 ଟେବୁଲ୍ ସ୍ପୁନ୍ ହେବ ଏଠି ଖାଇବା ସୋଢ଼ା ଦେଇ ଏସବୁ ଜିନିଷକୁ ଦେଇକି ତାକୁ ଭଲ ଭାବରେ ଏବେ ମୁଁ ମିଶାଇ ନେଇଯାଉଛି। ମିଶାଇ ସାରିଲା ପରେ ୟାକୁ ମୁଁ ସାଇଡ଼୍ କରି ନେଇଯାଉଛି। ତାପରେ ଏଇଠି ଦେଖନ୍ତୁ, ଯେଉଁ ଗିନାରେ ମୁଁ ପିଠାକୁ ବନେଇବି, ତ ଏଇଠି ମୁଁ ସେହିପରି ଛୋଟ ଛୋଟ ଗିନା ନେଇଯାଇଛି। ଆପଣ ଚାହିଁଲେ ଇଡ଼ଲି ଛାଞ୍ଚରେ ବି ଏଇ ପିଠାକୁ ବନେଇ ପାରିବେ, କିନ୍ତୁ ମୁଁ ଏଇଠି ଛୋଟ ଛୋଟ ଗିନା ନେଇଯାଇଛି କି ଏଇ ପିଠାଟା ଟିକେ ଦେଖିବାକୁ ସୁନ୍ଦର ଲାଗିବ। ଏବେ ମୁଁ ଏଇ ଗିନା ଭିତରେ ଏଠି ଗୁଆ ଘିଅ ଦେଇଦେଉଛି। ଆପଣ ଚାହିଁଲେ ତେଲ ବି ଦେଇପାରିବେ, କିନ୍ତୁ ଗୁଆ ଘିଅରେ ଏଇ ପିଠାକୁ ବନେଇବେ, ବହୁତ ହି ବଢ଼ିଆ ବାସ୍ନା ଆସିବ ଆଉ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ, ତା'ର ଟେଷ୍ଟ ବହୁତ ହି ଭଲ ଆସିବ। ତ ଏଇଠି ମୁଁ ସବୁ ଗିନାରେ ଗୁଆ ଘିଅ ଅଳ୍ପ ଟିକେ ଟିକେ ଦେଇ ତାକୁ ଭଲ ଭାବରେ ଗିନା ଚାରିପଟ ଯାକ ଏମିତି ସ୍ପ୍ରେଡ଼୍ କରିନେଇଯାଉଛି। ଏଇଠି ଦେଖନ୍ତୁ, ସବୁଯାକ ଗିନାରେ ମୁଁ ଗୁଆ ଘିଅ ଦେଇକି ଭଲ ଭାବରେ ଏଇଠି ସ୍ପ୍ରେଡ଼୍ କରିନେଲି। ତାପରେ ଏଇ ଯେଉଁ ବେଟରକୁ ଆମେ ଗୋଳେଇକି ରଖିଥିଲେ, ତ ସେଇ ବ୍ୟାଟରକୁ ଏଇ ଗିନା ଭିତରେ ଏଇଠି ମୁଁ ଗୋଟେ ଚାମଚ ହେବ ଗିନାରେ ଦେଇଦେଉଛି। ଗୋଟେ ଚାମଚରୁ ଅଧିକ ଦେବେନି, କାହିଁକି ନା ଇଏ ଫୁଲିବ। ଫୁଲିବା ପାଇଁ ଟିକେ ଫାଙ୍କା ରଖିଥିବେ ଉପରକୁ କି ପିଠାଟା ଆମର ଦେଖିବାକୁ ସୁନ୍ଦର ଲାଗିବ। ତ ଏଇଠି ମୁଁ ଗୋଟେ ଚାମଚ ହେବ ଏଇ ବ୍ୟାଟରକୁ ଦେଇଦେଲି। ସବୁ ଗିନାରେ ଦେଇକି ତାକୁ ଏହିପରି ଟ୍ୟାପ୍ କରିନେବେ। ଟ୍ୟାପ୍ କରିନେଲେ କି ଏଇ ପିଠାଟା ଆମର ସାଇଜ୍ ହେଇକି ବନିବ। ତ ସବୁ ଗିନାକୁ ଏମିତି ଟ୍ୟାପ୍ କରି ସାରିଲା ପରେ ଏବେ ଚାଲନ୍ତୁ ତାକୁ ଷ୍ଟିମ୍ କରିନେବା। ତ ସେଥିପାଇଁ ଏଇଠି ମୁଁ ଆଗରୁ କଡ଼େଇରେ ପାଣିକୁ ଗରମ ହେବା ପାଇଁ ରଖି ନେଇଯାଇଥିଲି। ପାଣି ଆମର ଭଲ ଭାବରେ ଗରମ ହେଇଯାଇଛି। ତା ଭିତରେ ଏଇ ଷ୍ଟିମର୍ ପ୍ଲେଟ୍କୁ ମୁଁ ରଖି ନେଇଯାଉଛି। ତାପରେ ରଖି ସାରିଲା ପରେ ଆକୁ ମୁଁ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ି ଦେଉଛି।
15 ମିନିଟ୍ ପରେ ଏବେ ମୁଁ କଭରକୁ ବାହାର କରି ନେଇଯାଉଛି। କଭରକୁ ବାହାର କରିସାରିଲା ପରେ ଏଇଠି ମୁଁ ଗୋଟେ ଟୁଥପିକ୍ ନେଇଯାଇଛି। ସେ ଟୁଥପିକ୍ ସାହାଯ୍ୟରେ ଏଇଠି ମୁଁ ପିଠାକୁ ଚେକ୍ କରି ନେଇଯାଉଛି। ଏଇଠି ଦେଖନ୍ତୁ, ପିଠା ଆମର ପୁରା ଭଲ ଭାବରେ ସିଝି ଯାଇଛି। ପିଠା ବିଲକୁଲ ବି ଏ ଟୁଥପିକ୍ରେ ଲାଗିନି। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି ଆଉ ଆକୁ ତଳକୁ ଓହ୍ଲେଇ ନେଇଯାଉଛି। ତଳକୁ ଓହ୍ଲେଇକି ତଳକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେଇଗଲେ ଏଇ ସାଇଡ଼୍ରୁ ଆପେ ଆପେ ଛାଡ଼ିଯିବ। ତ କିଛି ସମୟ ପରେ ଏବେ ଦେଖନ୍ତୁ, ଇଏ ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି। ଆର ସାଇଡ଼୍ ବି ଦେଖନ୍ତୁ ଛାଡ଼ି ଆସିଲାଣି। ଏବେ ଛୁରୀ ସାହାଯ୍ୟରେ ଟିକେ ହାଲକା ତାକୁ ଏମିତି ଛଡ଼େଇ ନେବେ। ଛଡ଼େଇକି ତାକୁ ଏମିତି ବାହାର କରିନେବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରିଗଲା ପିଠା ଆମର। କେତେ ଜାଲି ହେଇକି ବି ବନିଛି, ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ କେତେ ଜଲ୍ଦି ବି ବନିଗଲା। ଏଇ ରଜରେ ଏଇପରି ଏଇ ଆମ୍ବରେ ପିଠାକୁ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ ଆଉ ବହୁତ ହି ବଢ଼ିଆ ଲାଗିବ ବି, ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଏଥିରେ ବିଲକୁଲ ବି ତରକାରୀର ଦରକାର ବି ପଡ଼ିବନି। ଏଇଠି ମୁଁ ଗୋଟେ ପିଠାକୁ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, କେତେ ଜାଲି ହେଇକି ବନିଛି ଏ ପିଠା। ଦେଖିବାକୁ କେତେ ସଫ୍ଟ ରହିଛି, କେତେ ଜାଲି ହେଇକି ବନିଛି। ଏଇପରି ଏଇ ପିଠାକୁ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ବହୁତ ଜଲ୍ଦି ବନିଯିବ ଆଉ ବହୁତ ହି ଟେଷ୍ଟି ମଧ୍ୟ ଲାଗିବ। ଏହିପରି ବନେଇବେ ରେସିପିକୁ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।